ପବିତ୍ର ରଞ୍ଜନ ପୁହାଣ ପପୁ।
କ'ଣ ହେଇଛି? ପୋଖରୀରେ ପଶିଛନ୍ତି ଗ୍ରାମବାସୀ ମାନେ, କ'ଣ ହେଇଛି?
ଜୟ ମା ଗଜଲକ୍ଷ୍ମୀ। ଏଇଟା ହେଉଛି ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଗଜଲକ୍ଷ୍ମୀ। ଦେଖି ବହୁତ ଦିନ ଆମ ଛୋଟବେଳ ଆମ ବାପା ମା ବାପା ଫାପା ଛୋଟ ହେଇଥିଲେ, ତାଙ୍କ ଜନ୍ମରୁ ଏଇ ଆମ ଗାଁର ମାଆଙ୍କ ପୂଜା ହେଉଛି। ଏଠି ମାଆଙ୍କର ଏଇ ଦୁଇଟା ପୋଖରୀ, ଏଇ ପୋଖରୀ ନେଇକି ଏଠି ଠାକୁରଙ୍କ ପୂଜା ହୁଏ। ଏ ଠାକୁରଙ୍କ ପୋଖରୀରେ ମୁଁ ଆଗରୁ ଅନୁଷ୍ଠାନ କରୁଥିଲା, ମଝିରେ କିଛି ଦିନ ଦିଆହେଉଥିଲା ଲିଜ୍କି ଦେଲେ ବହୁତ ଲସ୍ ହେଉଛି। ଦେଖି ବର୍ତ୍ତମାନ ଆମେ ଧର ପୋଖରୀର ମାଛ ନିହାତି 2 ଲକ୍ଷ ବାହାରିବେ। ସେଥିପାଇଁ ଯେତେବେଳେ ପୁର ଜାମ୍ ହେଇକି ମାଛ ମରିଯାଉଛନ୍ତି, ସବୁ ଗାଁ ଲୋକଙ୍କ ସହଯୋଗରେ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ସମସ୍ତ ସଦସ୍ୟକୁ ନେଇ ବୁର ଛାଙ୍କିକି ମାଆଙ୍କର ପୂଜା ପାଇଁ, ମାଆଙ୍କର ପୂଜାର ସହଯୋଗ ହେବ, ଏଇଥିପାଇଁ ଆମେ ସବୁ ସହଯୋଗ କରିକି ଛାଙ୍କୁଛୁ ବୁର। ଆଉ ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ, ପୂଜା ମାନେ ମାଆଙ୍କ ପୂଜା ଆଗକୁ ଯାଉ, ଭଲରେ ପୂଜା ହଉ।
କେତେ ମାଛ ଛଡ଼ା ହେଇଥିଲା, କେତେ ମରୁଛନ୍ତି, କେତେ ଆଉ?
ମାଛ ତ ବହୁତ ମରିଯାଇଛନ୍ତି, 1.5 କୁଇଣ୍ଟାଲ 2 କୁଇଣ୍ଟାଲ ମାଛ ମରିଛନ୍ତି। ଆମେ ଗଭର୍ଣ୍ଣମେଣ୍ଟ ପାଖରେ ମାନେ ଏତିକି ଗୁହାରି କରୁଛୁ କି ଯଦି ଆମର କିଛି ଗଭର୍ଣ୍ଣମେଣ୍ଟର ଅନୁଦାନ ମିଳନ୍ତା, ଆଉ ଟିକେ ଆମର ପୂଜା ଭଲ ହୁଅନ୍ତା, ମାଆଙ୍କୁ ବି ଆମେ ସୁଚାରୁ ରୂପେ ସୁରୁଖୁରୁର ଗାଁ ଲୋକଙ୍କ ସହଯୋଗରେ ବି ଆଉ ଟିକେ ଆଗକୁ ଯାଆନ୍ତା।
ଫିସରୀ ଡିପାର୍ଟମେଣ୍ଟକୁ ଯାଇ ଯୋଗାଯୋଗ କରିଥିଲେ କିଛି?
ଫିସରୀ ଡିପାର୍ଟମେଣ୍ଟରେ କହିଥିଲୁ ଯେ, କିନ୍ତୁ କାହିଁ କିଛି ସେମାନେ ଆଉ ୟା ପ୍ରତି ଧ୍ୟାନ ଦେଉନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଗୁହାରି କରୁଛୁ, ଏ ସହଯୋଗ କଲେ ଆମେ ଟିକେ ପୂଜା ଭଲସେ ହୁଅନ୍ତା।